ପୁଲିସ ଗିରଫ କରିଥିବା ଏହି ଚାରିଜଣ ଅଭିଯୁକ୍ତ ଅନୈତିକ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଜଣେ ଯୁବକର ଜୀବନ ନେଇଥିଲେ। ଏପରି ଜଘନ୍ୟ କାଣ୍ଡ ଘଟିଥିଲା ବଲାଙ୍ଗୀର ଜିଲ୍ଲା ସିନଖମନ ଅଞ୍ଚଳରେ। ଏକ ମଦଭାଟିର ମ୍ୟାନେଜରଙ୍କ ସହ ସେହି ଅଞ୍ଚଳର ବଳରାମ ବାରିକ ନାମକ ଜଣେ ଯୁବକର ସ୍ତ୍ରୀଙ୍କ ମଧ୍ୟରେ ଅନୈତିକ ପ୍ରେମ ସମ୍ପର୍କ ଥିବା ସ୍ୱାମୀ ବଳରାମ ସନ୍ଦେହ କରିଥିଲା। ତେଣୁ ମଦଭାଟିର ମ୍ୟାନେଜରଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ବଳରାମ ଯୋଜନା କରି ଅନ୍ୟ ତିନି ଜଣ ସହଯୋଗୀଙ୍କ ସହିତ ଫୋନ୍ ଯୋଗେ ମଦଭାଟି ମ୍ୟାନେଜରଙ୍କୁ ଡାକିଥିଲେ। କିନ୍ତୁ ମଦଭାଟିର ମ୍ୟାନେଜର ନ ଆସି ଶାରଦା ଯାଦବ ଓ ଅନ୍ୟ ଜଣକୁ ପଠାଇ ଦେଇଥିଲେ। ତେଣୁ ଅଭିଯୁକ୍ତମାନେ ଶାରଦାକୁ ଅଟକ ରଖି ଅନ୍ୟ ଜଣକୁ ମଦଭାଟି ମ୍ୟାନେଜରଙ୍କୁ ଡାକି ଆଣିବା ପାଇଁ ପଠାଇଥିଲେ। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ମଦଭାଟି ମ୍ୟାନେଜର ନ ଯିବାରୁ ସେମାନେ ଅଟକ ରଖିଥିବା ଶାରଦା ଯାଦବକୁ ପିଟି ପିଟି ମାରିଦେଇଥିଲେ। ଏହି ଘଟଣାର ପୁଲିସ ତଦନ୍ତ କରି ପର୍ଦ୍ଦାଫାଶ କରିଛି। ଆଉ ମୁଖ୍ୟ ଅଭିଯୁକ୍ତ ବଳରାମ ବାରିକ ଓ ଅନ୍ୟ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବଲାଙ୍ଗୀର ସଦର ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏହି ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା ସଦର ଥାନାରେ 22/7/2025ରେ ଦିନ 3ଟା ବେଳେ। ଆକ୍ଚୁଆଲି ଗୋଟେ ମଦ ଭାଟିରେ ଗୋଟେ ପିଲା, ଯିଏ ଆମର ସରକାରୀ ମଦ ଭାଟି ଯେଉଁ ଅଛି, ତାର ଗୋଟେ ପିଲା, ସେ ପିଲାର ନାଁ ହେଉଛି ଶାରଦା ଯାଦବ, ଯାହାକି ବ୍ରୁଟାଲି ମର୍ଡ଼ର କରିକି ତିନି ଜଣ ଚାରି ଜଣ ପିଲା ହତ୍ୟା କରିଥିଲେ। ସେ ଆସାମୀ ହେଉଛନ୍ତି ବଳରାମ ବାରିକ, ଆଉ ତାର ସାଙ୍ଗ ଆର୍ତ ଛିନ୍ଦା, ସୁନୀଲ ବାଗ ଆଉ ସଞ୍ଜୀବ ବାରିକ, ଏଇ ଚାରିଜଣ। ତାଥିରୁ ମୁଖ୍ୟ ଆସାମୀ ହେଉଛି ବଳରାମ ବାରିକ। ତାର କାରଣ ହେଲା ଆକ୍ଚୁଆଲି ଯେଉଁ ଆମର ସରକାରୀ ମଦ ଯେଉଁ ଡିପୋ ଅଛି, ତାର ମ୍ୟାନେଜର ଯେଉଁ ଅଛି ବିଶାଲ ରଞ୍ଜନ, ତ ଯେଉଁ ଆମର ପ୍ରାଇମ୍ ଆକ୍ୟୁଜ୍ ଅଛି ବଳରାମ ବାରିକ, ସେ ସସ୍ପେକ୍ଟ କରୁଥିଲା ତାର ୱାଇଫ୍ ସାଙ୍ଗରେ ତାର କିଛି ଇଲିସିଟ୍ ସମ୍ପର୍କ ଅଛି ବୋଲି। ତ ସେଇଟାକୁ ତାର ମୋବାଇଲରୁ ବୋଧେ ଦେଖିକିରି ସେଇଟାକୁ, ଯେଉଁଟାକି ଅଣ୍ଡର ଇନଭେଷ୍ଟିଗେସନ୍, ଆମେ ସେଇଟା ଭେରିଫାଏ କରିବୁ ହେଲା କେତେ ଦୂର ସମ୍ପର୍କ କ'ଣ ଅଛି। ତ ସେଇ ଯେଉଁ ମୋବାଇଲର ତାର କଲ୍ ଲଗ୍କୁ ଦେଖିକିରି ସେ ଡାଉଟ୍ କଲା ଯେ ଏ ଭାଟି ମାଲିକ ସାଙ୍ଗରେ ବୋଧେ ତାର ସମ୍ପର୍କ ଅଛି ବିଶାଲ ସହିତ। ତ ସେଇ ହିସାବରେ ସେ ତାକୁ ଗୋଟେ ପ୍ଲାନ୍ କରି ଭାଟି ମାଲିକକୁ ତା ଟେଲିଫୋନ୍ ଯୋଗେ ଡକେଇଥିଲେ, ଫୋନ୍ କରି ଆସ ଆମ ପାଖକୁ। ତ ଭାଟି ମାଲିକ ନିଜେ ଯାଇନଥିଲା, ତାର ଦୁଇଟା ପିଲାଙ୍କୁ ପଠାଇଥିଲା। ସେ ପିଲା ମଧ୍ୟରୁ ଗୋଟିଏ ପିଲା ଥିଲା ଏଇ ଆମର ଯେଠି ମଲା ଶାରଦା ଯାଦବ। ବାରମ୍ବାର କଲ୍ କଲା ପରେ ମଧ୍ୟ ଭାଟି ମାଲିକ ସେଠି ଜାଗାକୁ ଯାଇପାରିନଥିଲା, ସିଂଖମନ ଜାଗାକୁ। ତାପରେ ସେମାନେ କହିଲେ, ଯେଉଁ ଦୁଇଟା ପିଲା ତା ପାଖକୁ ଆସିଥିଲେ, ଗୋଟେ ପିଲାକୁ ମୁଣ୍ଡ ଜାମିନ ଭଳିଆ ରଖିଦେଲେ, ଆଉ ଗୋଟେ ପିଲାକୁ ପଠାଇଲେ, ଯା ଭାଟି ମାଲିକକୁ ଡାକି ଆଣିବୁ। ତ ଭାଟି ମାଲିକ ଯେତେବେଳେ ଆସିଲା ନାହିଁ, ସେ ପିଲା ମଧ୍ୟ ଆସିଲା ନାହିଁ, ଯେତେବେଳେ ଯେଉଁ ପିଲାଟି ମୁଣ୍ଡ ଜାମିନ ଭଳିଆ ରହିଯାଇଥିଲା ସେମାନଙ୍କ ପାଖରେ, ଶାରଦା ଯାଦବ, ତ ତାକୁ ବାଡ଼ିରେ ପିଟି ପିଟି ହତ୍ୟା କଲେ ଏବଂ ଘଟଣାସ୍ଥଳରୁ ଫେରାର ହେଇଗଲେ। ତାର ମୋବାଇଲଟା ମଧ୍ୟ ସ୍ନାଚ୍ କରି ତାଠୁ ନେଇଯାଇଥିଲେ। ଏହି ସଂକ୍ରାନ୍ତରେ ଆମେ ଯେଉଁ ଉପରୋକ୍ତ କେସ୍ଟି କରିଥିଲୁ, ସଦର PS case number 293, ଯାହାର ତଦନ୍ତରେ ଆମେ ସେ ମୋବାଇଲ ଫୋନ୍ ଜବତ ହେଲା। ସମସ୍ତ ଆସାମୀ ଚାରିଜଣ ଯାହା ନାଁରେ ସବୁ ଏଫଆଇଆର୍ ହେଇଛି ଗିରଫ ହେଲେ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, ଗିରଫ କରାହେଲା ସେମାନଙ୍କୁ, କୋଉଠି ଲୁଚିଥିଲେ?
ସେମାନଙ୍କୁ ବିଭିନ୍ନ ଜାଗାରୁ ଆମେ ଗିରଫ କଲୁ, ସବୁ ବିଭିନ୍ନ ଜାଗାରୁ, ସବୁ ଏଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବିଭିନ୍ନ ଜାଗାରୁ ଗିରଫ ହେଲେ।
କାହାକୁ ହତ୍ୟା କରିବା ପାଇଁ ଏମାନେ ଯୋଜନା କରିଥିଲେ? ଏଇ ଶାରଦାକୁ?
ନାଇଁ, ଆକ୍ଚୁଆଲି ଟାର୍ଗେଟ୍ ଥିଲା ଭାନୁ, ଏ ଯେଉଁ ତାଙ୍କର ଭାଟି ମ୍ୟାନେଜର ବିଶାଲ ରଞ୍ଜନ।
ସାର୍, ଆଉ ଗୋଟେ କଥା ସାମ୍ନାକୁ ଆସୁଛି।
ହଁ।
ଯୋଉ ବ୍ୟକ୍ତି ମାରିଛି ବଳରାମ, ତାର ଗୋଟେ ଦୋକାନ ଅଛି, ତା ସାମ୍ନାରେ ଆଉ ଗୋଟେ ଦୋକାନ ଥିଲା। ଏମାନେ ଇଲିଗାଲି ଚିନି ସପ୍ଲାଏ କରୁଥିଲେ ଭାଟିକୁ।
ହଁ।
ତା ସେ ଦିଗରେ କିଛି ତଦନ୍ତ ହେଇଛି?
ହଁ, ସେ ଦିଗରେ ଆମେ ସେଟା ଆମେ ସେ ଆଲିଗେସନଟା ହେଉଛି ଆମ ପାଖରେ, ଆମେ ସେଟାକୁ ତଦନ୍ତ ପରିସରଭୁକ୍ତ କରିବୁ। ବେସିକାଲି ଯେତିକି ଅଭିଯୋଗ ହେଲା ତାପରେ ହେଇଛି, କାରବାଇ ହେଇଛି, ଆମେ ସେଟା ତଦନ୍ତ କରିବୁ। ସେ ଅଭିଯୋଗ ଆମ ପାଖରେ ମଧ୍ୟ ଅଛି।
ବଲାଙ୍ଗୀରରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।